ମରଣ ଯନ୍ତା ପାଲଟିଛି ରାସ୍ତା। ନିମ୍ନମାନର କାମ କରି ଠିକାଦାର ଠକିନେଲା ଟଙ୍କା। ରାସ୍ତାରେ ଖାଲଖମା ଦେଖି ଲୋକଙ୍କ ଭିତରେ ପଶିଲାଣି ଛନକା। ପ୍ରଶାସନ ଯଦି ଧ୍ୟାନ ନଦେବ, ଅକାରଣରେ ଚାଲିଯାଇପାରେ ଜୀବନ। ରାସ୍ତା ଏଠି ପାଲଟିଛି ମରଣ ଯନ୍ତା। ଖାଲଖମାରେ ଭର୍ତ୍ତି ଏଠି ରାସ୍ତା। ଏ ରାସ୍ତାରେ ଯଦି ରୋଗୀଟିଏ ଯାଏ, ତାହେଲେ କ'ଣ ହେବ ଅବସ୍ଥା ଆପଣମାନେ ଅନୁମାନ କରିପାରୁଥିବେ। ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କେମିତି ହୋଇଛି ରାସ୍ତାର ଅବସ୍ଥା ଦେଖିଲେ ତ, ଯାହାକୁ ଦେଖି ଲୋକଙ୍କ ଭିତରେ ଏବେ ଅସନ୍ତୋଷ ବଢ଼ିଲାଣି। ସରକାର ରାସ୍ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଠିକାଦାର ଏବଂ ପ୍ରଶାସନ ଭିତରେ ମଧୁଚନ୍ଦ୍ରିକା ନେଇ ନିମ୍ନମାନର କାମ ହେଉଥିବା ଦେଖିବାକୁ ମିଳୁଛି। ତେବେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଲିକିଆ ଠାରୁ ମାଦୁଡ଼ି ପର୍ଯ୍ୟନ୍ତ ନିର୍ମାଣ କରାଯାଇଛି ପ୍ରଧାନମନ୍ତ୍ରୀ ସଡକ ଯୋଜନା, ଯାହାର ଅଟକଳ ମୂଲ୍ୟ ରହିଛି 186.50 ଲକ୍ଷ ଟଙ୍କା।
ରାସ୍ତା ତ କାମ ହେଇକି 6 ମାସ ହେଇନି, ଧୋଇ ଗଲାଣି, ସବୁ କଲଭର୍ଟ ଗୁଡ଼ାକ ଭାଙ୍ଗି ଗଲାଣି। ଗାଡ଼ି ଗୁଡ଼ା ଯିବା ତ ବହୁତ କଷ୍ଟକର, କିନ୍ତୁ ଏବେ ରାତିରେ ଆସିଲା ବେଳକୁ ଡର ଲାଗୁଛି, ଜଣେ ଆସିକିରି ପଡ଼ି ମଧ୍ୟ ଯାଉଛି। ରାସ୍ତା ସାଇଡ଼ରେ ମାଟି ସବୁ ଧୋଇ ହେଲାଣି। ଆଉ ତାକୁ ଆମେ ଦାବି କରୁଛୁ ଯେ ପୁନର୍ବାର ଯେମିତି ଆଉ ସାଇଡ଼୍ ଗୁଡ଼ାକ ଯଦି କାମ ହେବ, ଯଦି ପୁନର୍ବାର କାମ ହୁଅନ୍ତା, ତାହେଲେ ଗ୍ରାମବାସୀମାନଙ୍କର ଉନ୍ନତି ମଧ୍ୟ ହେଇଥାନ୍ତା, ସବୁ ସୁବିଧା ହେଇଥାନ୍ତା। ସେଥିପାଇଁ ଆମେ ସମସ୍ତ ଗ୍ରାମବାସୀ ମିଶିକିରି ଏହା ଦାବି କରୁଛୁ। ରାସ୍ତା ହେଇକି ତ ଏବେ 6-7 ମାସ ବି ହେଇନି, ସବୁ ଧୋଇ ହେଇକି ଗଲାଣି। ରାସ୍ତା ଆରମ୍ଭ ହେଇକି ଆଜକୁ 6-8 ମାସ ହେଉଛି ବର୍ତ୍ତମାନ ଆରମ୍ଭ ହେଇକି। ନଭେମ୍ବର ମାସ ଷ୍ଟାର୍ଟ ହେଇଥିଲା, ଆଉ ଏଇଟା ସେପ୍ଟେମ୍ବର ମାସ ହେଲାଣି। ବର୍ଷେ ମଧ୍ୟ ହେଇନି ପୁରିନି, କିନ୍ତୁ ରାସ୍ତା କାମ କମ୍ପ୍ଲିଟ୍ ହେଲାଣି ଆଉ ଅଧା ଧୋଇ ହେଇକି ଅଧା ସରିଗଲାଣି ରାସ୍ତାଟା।
କାର୍ଯ୍ୟ ଆରମ୍ଭ 30/11/22 ଏବଂ କାର୍ଯ୍ୟ ଶେଷ 20/5/23। ଅତିରିକ୍ତ ଶେଷ ତାରିଖ 29/8/2023 ରହିଥିବା ଫଳକରେ ଦର୍ଶାଯାଇଛି। କିନ୍ତୁ ସ୍ଥାନୀୟ ଜନସାଧାରଣ କହିବା ପ୍ରକାରରେ ଆଜିକୁ 8 ମାସ ତଳେ ପିଚୁ କଂକ୍ରିଟ ପୋଲ କାମ ହୋଇଥିଲା, କିନ୍ତୁ ମାସ କେତୋଟି ଯାଇନାହିଁ, ଗୋଟିଏ ବର୍ଷାରେ ପୋଲ ଭାଙ୍ଗି ଚୁରମାର ହୋଇଯାଇଛି। ଏହା ସହିତ ରାସ୍ତାରୁ ପିଚୁ ଉଠିଯାଇଛି, କଂକ୍ରିଟ ରାସ୍ତାର ଚିପ୍ସ ବାହାରି ପଡ଼ିଲାଣି। ଆମେ ବାରମ୍ବାର ଠିକାଦାର ଜେଇଙ୍କୁ ନିମ୍ନମାନର କାମ ହେଉଥିବା ଅଭିଯୋଗ କରିଥିଲୁ, କିନ୍ତୁ କଥାକୁ କର୍ଣ୍ଣପାତ କରିନଥିଲେ ଗ୍ରାମ୍ୟ ନିର୍ମାଣ ବିଭାଜନ ବାଲିଗୁଡ଼ା ଅଧିକାରୀ ମହାଶୟ। ତେବେ ବର୍ତ୍ତମାନ ଠିକାଦାର ଅଧା ପନ୍ତାରିଆ ଭାବରେ ରାସ୍ତାକୁ ନିର୍ମାଣ କରିଦେଇ ବିଲ୍ ପାସ୍ କରି ଛୁ ମାରିଛି। ଏହି ରାସ୍ତାକୁ ମରାମତି କରିବାକୁ ବି ଗୁରୁତ୍ୱ ଦିଆଯାଉନାହିଁ, ଯାହାଫଳରେ କି ବାରମ୍ବାର ଦୁର୍ଘଟଣା ଘଟୁଛି। ରାସ୍ତା ସାଇଡ୍ରେ ଗାର୍ଡୱାଲ ଦିଆ ନଯାଇ ମାଟି ଫିଲିଂ କରାଯାଇଥିବା ହେତୁ ରାସ୍ତା ବର୍ଷାରେ ଭାସିଯାଇ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏଭଳି ଠିକାଦାରଙ୍କୁ ସରକାର କଳାଭୁକ୍ତ କରି ଉକ୍ତ ଠିକାଦାରଙ୍କ ଲାଇସେନ୍ସ ରଦ୍ଦ କରାଯିବା ସହିତ ଦାୟିତ୍ୱରେ ଥିବା ଜେଇ ଏବଂ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ରାସ୍ତା ଦୁଲିକାରୁ ମାଦୁଲ କରିଥିଲେ ଆଜ୍ଞା, ଯେଉଁ କଣ୍ଟ୍ରାକ୍ଟର କରିଛନ୍ତି, ରାସ୍ତା ଟୋଟାଲ କାମ ଭଲ ହେଇନି। ସାଙ୍ଗେ ସାଙ୍ଗେ କାମ କରିଦେଇକି ବିଲ୍ କରିକି ପଳେଇଲେ। ରାସ୍ତା ତ ପୁରା ଖାଇଯାଉଛି। ସାଇଡ଼୍ରେ କେଉଁଟା 5 ଫୁଟ ସାଇଡ଼୍ ମାଟି ପକାଇବା କଥା, ମାଟି ବି ପକେଇ ନାହାନ୍ତି। ଯେଉଁଟା ପକେଇଥିଲେ ସେଟା ବି ଧୋଇ ହେଇକି ଗଲାଣି। କଲଭର୍ଟ ଯାକ ଦେଖିଛନ୍ତି ଆଜ୍ଞା ଆପଣ ଆସିଲେ, ସେ ରାସ୍ତା ସାଇଡ଼୍ ପୁରା କଲଭର୍ଟ ସବୁ ଭାଙ୍ଗିଗଲାଣି। ଏଇଟା ପୁରା ଆଜ୍ଞା ଏମିତି କାଟି କାଢ଼ିକି ନେଉଛନ୍ତି, ସବୁ ଧୋଇ ହେଉଛି, ଆମ ପାଇଁ ଅସୁବିଧା ହେଉଛି। କିନ୍ତୁ ଆଉ ଥରେ ରାସ୍ତା ପୁନର୍ବାର କରିବା ପାଇଁ ଆମେ ଦାବି ରଖୁଛୁ ଗାଁ ବାସିନ୍ଦା ହେଇକି।
ତୁରନ୍ତ ଏହି ରାସ୍ତାକୁ କାର୍ଯ୍ୟକ୍ଷମ ଏବଂ ମରାମତି କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ସରକାର ଏବଂ ପ୍ରଶାସନକୁ ଚେତାବନୀ ଦେଇଛନ୍ତି ତିନୋଟି ଗ୍ରାମବାସୀ।
ମୁଁ ବର୍ତ୍ତମାନ ଅଛି ଦୁଲୁକିଆରୁ ମାଦୁଡ଼ି ଯେଉଁ ରାସ୍ତା ଅଛି, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀଙ୍କ ସଡ଼କ ଯୋଜନା ହେଇଛି, ସେ ସଡ଼କ ଯୋଜନା ଅତି ନିମ୍ନମାନର ହୋଇଥିବା ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ବର୍ତ୍ତମାନ ମୁଁ ଦେଖାଉଛି ସିଧାସଳଖ ଦେଖନ୍ତୁ ଏ ରାସ୍ତାକୁ କିଭଳି ଭାବରେ ଧୋଇ ହେଇଯାଇଛି ରାସ୍ତା ଏବଂ କଲଭର୍ଟ ମଧ୍ୟ ଭାଙ୍ଗି ଯାଇଛି। ଏଠାରୁ ଜଣାପଡ଼ୁଛି ଯେ ଠିକାଦାର ମହାଶୟ କିଭଳି ଭାବରେ ନିମ୍ନମାନର କାମ କରି ଏଭଳିଆ କାମ କରିଛନ୍ତି, ଯାହାକି ଏହି ପୋଲ ମଧ୍ୟ ଭାସିଯିବା ସହିତ ରାସ୍ତା ମଧ୍ୟ ଭାସି ଯାଇଛି ଏବଂ କିଛି ରାସ୍ତା ମଧ୍ୟ ଦେଖିବାକୁ ମିଳୁଛି ଯେ କିଛି ରାସ୍ତାରେ ମଧ୍ୟ ଖାଲ ଖମା ହେବା ସହିତ ରାସ୍ତା ସମ୍ପୂର୍ଣ୍ଣ ଧୋଇ ଯାଇଛି ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ମାଦୁଡ଼ିରୁ ବର୍ଣ୍ଣାସ ପ୍ରଧାନ, ରିପୋର୍ଟର୍ସ ଟୁଡେ।